କ'ଣ କରୁଛୁ ଧନ? ଆମୁ ଖାଉଛୁ? ଅଣ୍ଡା ଖାଉଛି ମୋ ଧନଟା।
ଓକେ। ଓକେ। ରୁଟି ସସ୍ଟା ବଢ଼ିଆ ହେଇଛି। ହୁଁ। ଆହୁରି ଆହୁରି ଖାଇଦେବା। ଖାଇବୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିଶା, ଆପଣମାନଙ୍କ ଚ୍ୟାନେଲକୁ ବହୁତ ସାରା welcome. ତ ମୁଁ ଯାଇଥିଲି, ଯେଉଁ କହିଥିଲି ଆନିଭର୍ସରୀରେ ବୁଲିବା ପାଇଁକି ହାଇଦ୍ରାବାଦ ଯାଇଥିଲୁ ସିଟିକୁ। ତ ସବୁ ଯାହା ବି କିଣା ହେଇଛି ପୁଅର ଜନ୍ମଦିନରେ, ପୁଅର ଜନ୍ମଦିନ ପାଇଁକି ମୋର ହଉ ହଜବେଣ୍ଡଙ୍କର ହଉ ପୁଅର ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ମୁଁ ଏବେ ସବୁ ଦେଖେଇଦେବି ଆପଣମାନଙ୍କୁ କ'ଣ ସବୁ କିଣିକି ଆଣିଛୁ ଆଉ କ'ଣ ସବୁ କିଣା ହେଇଥିଲା ଆଗରୁ। ଏବେ ସବୁ ଦେଖେଇଦେବି, ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗୁଛି ମୋ ଭିଡ଼ିଓ ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏତିକି ସବୁ ଜିନିଷ ଯେଉଁଟା ହାଇଦ୍ରାବାଦରୁ ଆଣିଛି, ଯେଉଁଟା ଏଇଠୁ ଆଣିଛି, ମୁଁ ସବୁ ଦେଖେଇ ଦେଉଛି। ଫାର୍ଷ୍ଟ ଦେଖାଉଛି ମୋର ସୁ। ମୁଁ ଏଇ ଦୁଇଟା ଆଣିଛି ମୋର ଡେଲି ୟୁଜ୍ ପାଇଁକି। ଡେଲି ୟୁଜ୍ ପାଇଁକି ଏଇଟା ହେଉଛି ଭଲ ବ୍ରାଣ୍ଡର, ମାନେ ଭଲ, ଏଇଟା ଜମା ଛିଣ୍ଡିବନି। ଏଇଟା ପ୍ରାୟତଃ 3000 ପାଖାପାଖି ବୋଧେ ପଡ଼ିଲା। ଡେଲି ୟୁଜ୍ କରିବି ତ ସେଥିପାଇଁ ଟିକେ ଭଲ ଦେଖିକିରି ଆଣିଦେଲି। ଆଉ ବହୁତ ଦିନ ହେଲାଣି ବି ମୁଁ କିଣିନଥିଲି, ବହୁତ ପୁରୁଣା ଚପଲ ସବୁ ଅଛି। ସାଙ୍ଗମାନେ, ଏଇଟା ତ ଆଣିଛି ଦେଖିଲେ। ଆଉ ତାପରେ ଆଉ ଗୋଟେ ଏଇଟା ଗୋଟେ ଆଣିଛି ଫ୍ଲାଟ୍ ବାଲା। ମୋର ସବୁ ବଡ଼ ବଡ଼ ମାନେ ହିଲ୍ ବାଲା ଅଛି, ତ ମୁଁ ସେଥିପାଇଁ ଫ୍ଲାଟ୍ ବାଲା ଦୁଇଟା ଆଣିଛି। ଏଇଟା ବି ଡେଲି ୟୁଜ୍ ବାଲା ଅଛି। ଡେଲି ୟୁଜ୍ ନାହିଁ, ଏଇଟା ବି ପାର୍ଟିରେ ଫାର୍ଟିରେ ପିନ୍ଧିକୁ ଗଲେ ହେବ। ମୁଁ ବର୍ଥଡ଼େ ପାର୍ଟିରେ ବି ଏଇଟା ପିନ୍ଧିକି ଯାଇଥିଲି, ସରି ଆନିଭର୍ସରୀ ପାର୍ଟିରେ। ତ ଏଇଟା ବି ବହୁତ ଭଲ ବ୍ରାଣ୍ଡର ଅଛି। ତ ତାପରେ ଆଉ କ'ଣ, ହଁ, ଏଇଟା ହଜବେଣ୍ଡ ଆଣିଲେ ତାଙ୍କର ଏଇଟା ଉଡ଼ଲ୍ୟାଣ୍ଡର ଚପଲଟା ଅଛି, ଭଲ ଚପଲଟା ଅଛି। ସେ ତାଙ୍କର ଯିବା ଆସିବା କରିବା ପାଇଁ ଏଇଟା ଆଣିଲେ। ତାପରେ ନେକ୍ସଟ ଆମର ରାଜକୁମାର ପାଇଁ ଛୋଟ ଛୋଟ ଦୁଇଟା ତାର ବର୍ଥଡ଼େ ଡ୍ରେସ୍ର ମ୍ୟାଚିଂ ଆସିଛି। ବର୍ଥଡ଼େ ଡ୍ରେସ୍ର ମ୍ୟାଚିଂ ହ୍ୱାଇଟ୍ କଲର୍ ସୁ ଆସିଛି, ତାର ଫାଷ୍ଟ କ୍ରାଏରୁ ଆସିଛି, ଏଇଟା ଆସିଛି। ଆଉ ଡେଲି ୟୁଜ୍ ପାଇଁକି ବି ଦୁଇଟା ନେଇ ଆସିଛି ଏମିତି। ଚପଲ ସେ ଜମା ପିନ୍ଧୁନି, ଘରେ ମେଞ୍ଚେ ଥୁଆ ହେଇଛି କିନ୍ତୁ ଜମା ପିନ୍ଧୁନି, ଖାଲି କାଢ଼ିକି ଫୋପାଡ଼ି ଦେଉଛି। ତ ଏବେଠୁ ଶିଖେଇବାକୁ ପଡ଼ିବ ତାକୁ ୟୁଜ୍ କରିବା। ଏଇଟା ଆଣିଛି, ଦେଖନ୍ତୁ ଭଲ କଲର୍ଟା। ନେକ୍ସଟ ଆସିଛି ମୋର ଟି ସାର୍ଟ। ଏଇଟା ମୋର, ଏଇଟା ସାର୍ଟଟା ଦେଖନ୍ତୁ। ହଜବେଣ୍ଡଙ୍କର ଗୋଟେ ଏମିତି ଅଛି, ତ ହଜବେଣ୍ଡ କହିଲେ ମୋ ସାଙ୍ଗେ ମ୍ୟାଚିଂ ହେଇଯିବ, ଏଇଟା ନେବା ତମ ପାଇଁକି। ତ ଏଇଟା ଏକ୍ସେଲର ମୁଁ ଆଣିଛି। ମୋତେ ତ ଏକ୍ସେଲ ଟିକେ ଢିଲା, ଏକ୍ସେଲ ବି ଢିଲା ହେଲାଣି, କିନ୍ତୁ ଏ ସାର୍ଟ ଗୁଡ଼ାକ ଟିକେ ଢିଲା ପିନ୍ଧିଲେ ଭଲ ଲାଗିବ। ସୋ ଏଇଟା ମୋର। ନେକ୍ସଟ ସାଙ୍ଗମାନେ ଅଛି, ଏଇଟା ହେଉଛି ମୋର ସାଙ୍ଗ ଗିଫ୍ଟ କରିଥିଲେ ମୋର ଆନିଭର୍ସରୀରେ, ରୋଶନୀ ଗିଫ୍ଟ କରିଥିଲେ ତାଙ୍କୁ। ରୋଶନୀ, thank you ଏତେ ସୁନ୍ଦର ଡ୍ରେସଟା ପାଇଁକି। ଦେଖନ୍ତୁ ଏଇଟା ତଳେ ବି ବହୁତ ଭଲ ଅଛି। ଏଇଟା ମୁଁ କେବେ ପିନ୍ଧିଲେ ଆପଣମାନେ ଜାଣିପାରିବେ। ଏଇଟା ଗିଫ୍ଟେଡ୍। ହେଇ, ଏଇଟା ଆଣିଛୁ ପୁଅର ଡେଲି ୟୁଜ୍, ମାନେ ସିଏ ଟୋପି ପିନ୍ଧୁନି ୱିଣ୍ଟରରେ, କ୍ୟାପ୍ ଜମା ପିନ୍ଧୁନି, କାଢ଼ି ଦେଉଛି, ସେଥିପାଇଁ ତାର ଇଏ ବାଲା ଆଣିଦେଇଛୁ, ମୁଣ୍ଡରେ ଦେବା ବାଲା। ଆଉ ତାର ଏଇଟା ପ୍ୟାଣ୍ଟ ତା ସାଙ୍ଗରେ ଡେଲି ୟୁଜ୍, କୁଆଡ଼େ ଯିବା ଆସିବା ପାଇଁକି ଡେଲି ତ ପିନ୍ଧିବ ଏଇଟା। ତାର ଏଇଟା, ଏ ଦୁଇଟା ହେଲା ପେୟାର। ଆଉ ସାଙ୍ଗମାନେ, ମୁଁ ଯେଉଁ ହାଇଦ୍ରାବାଦରୁ ଏଇଟା ଆଣିଥିଲି ମୋର ଜ୍ୟାକେଟ୍, ଜିନ୍ସର ଗୋଟେ ଜ୍ୟାକେଟ୍ ଆଣିଥିଲି, ହଜବେଣ୍ଡଙ୍କ ସାଙ୍ଗରେ ମ୍ୟାଚିଂ କରିକି ପିନ୍ଧିବା ପାଇଁକି ଆଣିକି ଆସିଥିଲି।
ଏଇଟାରେ ବି ଭଲ ବ୍ରାଣ୍ଡର ଅଛି ଏଇଟା। ଏଇଟା ହେଉଛି ପୁଅର ମେନ୍ ଜିନିଷ, ମାନେ ବର୍ଥଡେ ଡ୍ରେସ୍, ପାର୍ଟି ଡ୍ରେସ୍। ଏଇଟା ଆମେ ହାଇଦ୍ରାବାଦରୁ ମିଳିଲାନି, ତ ମୁଁ ଏଇଠୁ ଆଣିଛୁ ଆମେ। ଏଇଟା ଦେଖନ୍ତୁ, ଏଇଟା ଟିକେ ପିଙ୍କ ଅଛି ଆଉ ହ୍ୱାଇଟ୍ ମିକ୍ସ। ଦେଖନ୍ତୁ, ହାତ ଡିଜାଇନ୍ ଏମିତି ଅଛି ଦୁଇଟାକର। ହ୍ୱାଇଟ୍ରେ ପିଙ୍କ ଟିକେ ଟିକେ ରହିଛି। ବ୍ୟାକ୍ କ୍ୟାମେରାରେ ଭଲସେ ଦେଖେଇଦେବି ଆପଣମାନଙ୍କୁ। ଆଉ ସେଇ ଡ୍ରେସ୍ର ଏଇଟା ପ୍ୟାଣ୍ଟ ଅଛି, ଜିନ୍ସ ଟାଇପ୍ର ଭଲ ପ୍ୟାଣ୍ଟଟା। ଆଉ ତା ସହିତ କ୍ୟାପ୍, ଆଉ ତା ସହିତ ବେଲ୍ଟ। ଏଇଟା ହେଲା ପୁଅର ବର୍ଥଡେ ଡ୍ରେସ୍ ଏଇଟା। ଆଉ ସାଙ୍ଗମାନେ, ପୁଅର ଏଇଟା ସାର୍ଟ। ଏଇଟା ସବୁ ହାଇଦ୍ରାବାଦରୁ ଯେଉଁ ନେଇକି ଆସିଥିଲୁ। ହାଇଦ୍ରାବାଦରୁ ତ ତାର ବର୍ଥଡେ ଡ୍ରେସ୍ ମିଳିଲାନି, ପାର୍ଟି ଡ୍ରେସ୍, ସେଥିପାଇଁ ଏସବୁ ନେଇକି ଆସିଥିଲୁ। ଏଇଟା ହେଉଛି ପୁଅର ସାର୍ଟ। ଆଉ ଗୋଟେ ପୁଅର ବି ସାର୍ଟ ଅଛି, ଜିନ୍ସ ଇଏର। ଏଇଟା ଦେଖନ୍ତୁ, ଏଇ ଦୁଇଟା ସାର୍ଟ। ଆଉ ସବୁ ଦେଖେଇଥିଲି ଗଞ୍ଜି ପ୍ୟାଣ୍ଟ ସବୁ। ମଝିରେ ପୁଅ କାନ୍ଦିଲା, ଜୋରେ ଚିଲେଇଲା, ତାକୁ ଧରିକି ଟିକେ ବୁଲିଲି, ତାପରେ ଏବେ ଷ୍ଟାର୍ଟ କରୁଛି। ଆଉ ଗୋଟେ ମେନ୍ ଜିନିଷ ଆସିଛି, ସେଇଟା ହେଉଛି ମୋର ପୁଅର ଜନ୍ମଦିନରେ ପିନ୍ଧିବି। ଆଉ ସେଇଟା ହେଉଛି ମୋତେ ମାନେ ଦେଖାଉଛି ଆପଣମାନଙ୍କୁ କ'ଣ ଅସୁବିଧା ହେଇଛି ସେଥିରେ। ଏଇଟା ହେଉଛି ମୋର ଲେହେଙ୍ଗା ଆସିଛି। ଏଇଟା ହେଉଛି ଉପର ବ୍ଲାଉଜଟା, ଦେଖନ୍ତୁ। ଏଇଟା ମୁଁ ହାଇଦ୍ରାବାଦରୁ ଆଣିନଥିଲି, ଏଇଠୁ ଆଣିଛି। ଆମର ହାଇଦ୍ରାବାଦ ସିଟିରୁ ଆଣିନଥିଲି, ଏଇଠି ଆମର ଯେଉଁଠି ଆମେ ରହୁଛୁ ସେଇଠୁ ଆଣିଛି। ବହୁତ ବଡ଼ ସୋରୁମଟା ଖୋଲିଛି ଆଉ ବହୁତ ବଢ଼ିଆ ବଢ଼ିଆ ରଖିଛି। ତ ଏଇଟା ମୋର ବହୁତ ପସନ୍ଦ ହେଲା, ମୁଁ ଆଣିକି ଆସିଛି। କିନ୍ତୁ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି କାନ୍ଧ ପୁରା ମାନେ ସିଭଲେସ୍ଟା। ତ ମୁଁ ଏଇଟା ପିନ୍ଧିବିନି, ସିଭଲେସ୍ଟା ଏତେ ପିନ୍ଧିବିନି, ହାତ ଲଗେଇଦେବି। ହାତ ଲଗେଇବାକୁ ହେଲେ ମୁଁ ନେଇକି ଯାଇଥିଲି, ମୁଁ ସେଇଥିପାଇଁ ନେଇକି ଆସିଲି ଯେ ହାତ ଲଗେଇଦେଲେ ଭଲ ଲାଗିବ ବୋଲି। ହାତ ଲଗେଇଦେଲେ ପିନ୍ଧିପାରିବି, କିନ୍ତୁ ହାତ ଲଗେଇ ପାରିବିନି। ସେ ମେସିନ୍କୁ ନେଇକି ଯାଇଥିଲି, ସେମାନେ କହିଲେ ଏଇଟା ହେଉଛି ଏସବୁ ଅଛି, ହାତ ତାଙ୍କ ମେସିନ୍ ଖରାପ ହେଇଯିବ, ଏସବୁରେ ଲାଗିଗଲେ ଛୁଞ୍ଚି ମାନେ ହେବନି, ହାତ ଲଗେଇ ହେବନି। ତ ମୁଁ ଏଇଟା ଏବେ ଯାଇକି ରିଟର୍ଣ୍ଣ କରିବି, ନହେଲେ ୟାର ତଳ ପାଇଁକି ଆଉ କିଛି ଟପ୍ସ ଦେଖିବି। ସେମିତି ବି ନର୍ମାଲି ବି ବ୍ଲାଉଜ୍ ବଗେରା ବିକ୍ରି ହେଉଛି, ଦେଖିବି ଗୋଲ୍ଡେନ୍ କଲର୍ର କିଛି ଥିବ ଯଦି ଆଣିକି ଆସିବି କି ଫେରେଇବି, କ'ଣ ହେଉଛି ଜାଣିନି। ଆପଣମାନେ ଦେଖିବେ ମୁଁ ଫେରେଉଛି କ'ଣଟା ଆଣୁଛି ଆଉ ତା ତଳଟା ଦେଖାଉଛି। ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋର ତାର ଘେରଟା, ତଳ ଘେରଟା। ଆଉ ମୋତେ ବହୁତ ପସନ୍ଦ ହେଲା, ହଜବେଣ୍ଡକୁ ବି ପସନ୍ଦ ହେଲା। ପ୍ରାଇସ୍ ଟିକେ ବେଶୀ ଅଛି। କେତେ ପ୍ରାଇସ୍ ଅଛି କହୁଛି। ହଁ, ଏଇଟା ଦେଖିଲେ ଆପଣଙ୍କୁ ଭଲସେ ଦେଖାଯାଉଛି ନାହିଁ? ଆଉ ଏଇ ଜାଗାଟାରେ ବଢ଼ିଆ ସବୁ ହେଇଛି ଷ୍ଟୋନ୍। ମୁଁ ତ ପିନ୍ଧିକି କାଲି ରାତିରେ ଦେଖିଥିଲି, ମୋତେ ବହୁତ ଭଲ ଲାଗିଲା। ଏଇଟା ହେଉଛି ମୋର ତଳ ଘେରଟା, ଦେଖନ୍ତୁ। ମୁଁ ବ୍ୟାକ୍ କ୍ୟାମେରାରେ ଭଲସେ ଦେଖେଇବି। ଏଇଟା ଅଛି ପିଙ୍କ, ଟିକେ ସର୍ଫ ୟେଲୋ ସବୁ ମିକ୍ସ ଅଛି। ମୋ ପୁଅର ଡ୍ରେସ୍ରେ ବି ମ୍ୟାଚ୍ କରିବ, ଆଉ ହଜବେଣ୍ଡ ଦେଖିକି କିଣିଦେବେ ଟିକେ ଗୋଟେ ଟିକେ ମ୍ୟାଚ୍ କଲା ଭଳି। କିନ୍ତୁ ଏଇଟା ମୁଁ ଫେରେଇବି କି ନାହିଁ ଜଣା ନାହିଁ। ମୁଁ ଆଜି ରାତିରେ ଯିବି ରିଟର୍ଣ୍ଣ ପାଇଁ, ତ ଦେଖିବା ମୁଁ ରିଟର୍ଣ୍ଣ କରୁଛି କି। ଭଗବାନ, ଦେଖନ୍ତୁ, ଏଇଟା ଭଲସେ ଦେଖାଗଲା ଏବେ ମୁଁ ଭାବୁଛି। ତ ମୁଁ ଏଇଟା ଫେରଉଛି କି ଆଣିକି ଆସୁଛି ଅଲଗା କିଛି ବ୍ଲାଉଜ୍ ୟା ପାଇଁ କି, ଆପଣମାନେ ଦେଖିପାରିବେ ଆଗକୁ। ମୁଁ ଏବେ ଯିବି ଫେରାଇବା ପାଇଁକି କି ଆଉ ଗୋଟେ ବ୍ଲାଉଜ୍ ୟା ପାଇଁକି ଦେଖିକିରି ଆଣିଦେବି, ଆଉ ଏଇଟା ରଖିଦେବି, ପରେ କେବେ ପିନ୍ଧିବି। ତ ମେନ୍ ହେଉଛି ଏଇଟା, ମୋର ମନ ଦୁଃଖ ହେଇଗଲା। ମୁଁ ହାତ ଲଗେଇଲେ ହିଁ ପିନ୍ଧିବି, କାହିଁକିନା ଏଇ ଆକ୍ଚୁଆଲି ପାର୍ଟିରେ ବହୁତ ସାରା ଲୋକ ଆସିବେ, ମୋତେ ଏତେ ସିଭଲେସ୍, ମୋତେ ଏତେ କମ୍ଫର୍ଟେବୁଲ୍ ଲାଗିବନି। ସେଥିପାଇଁ କି ମୁଁ ଫେରାଇବା ପାଇଁ ଚାହୁଁଛି। ଫେରେଇବି କି ଅଲଗା କେଉଁ ଦିନ କେବେ ଦେଖିକିରି ପିନ୍ଧିଦେବି। ଆଉ ଗୋଟେ ବ୍ଲାଉଜ୍ ନେଇକି ଆ ପାଇଁ ଖାଲି ଆସିଯିବି। ଆଉ ଗୋଟେ ଟପ୍ସ ଦେଖିକିରି ଗୋଲ୍ଡେନ୍ କଲର୍ କି ପିଙ୍କ କଲର୍ କି ସର୍ଫ କଲର୍ ଦେଖିକିରି ଆଣିଦେବି। ଆପଣମାନେ କହିବେ ମୋର ଏଇଟା କେମିତି ଲାଗିଲା। ମୋ ହଜବେଣ୍ଡ ଏଇଟା ଚଏସ୍ କରିଛନ୍ତି। ଆଉ ୟାର ପ୍ରାଇସ୍ ହେଉଛି 5000 something, 5400। ମୋତେ ଫାଷ୍ଟ ଥରକରେ ହିଁ ଚଏସ୍ ହେଇଗଲା, ସେଥିପାଇଁ ମୋତେ ଏଇଟା ନେଇକି ଆସିବାକୁ କହିଲେ, ତ ମୁଁ ନେଇଗଲି। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଭଲସେ ଦେଖେଇଦେବି। ଆଉ ମୁଁ ଏବେ ଯାଉଛି ରିଟର୍ଣ୍ଣ କରିକି ଏଇଟା ଆସିବି କି ଆଉ କିଛି ନେଇକି ଆସୁଛି ଲେହେଙ୍ଗା। ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆସନ୍ତୁ ଯିବା ମାର୍କେଟ। ଦେଖନ୍ତୁ ଏଇଟା କେତେ ବଢ଼ିଆ ହେଇଛି, ମୋର ବହୁତ ପସନ୍ଦ ଏଇଟା ପିନ୍ଧିବା ପାଇଁକି ପୁଅ ଜନ୍ମଦିନରେ। କିନ୍ତୁ ୟାର ବ୍ଲାଉଜଟା ଏମିତି ଅଛି ବୋଲି ମୁଁ ସ୍ଲିଭଲେସ୍ ବହୁତ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିବନି। ମୁଁ ହାତ ଲଗେଇବାକୁ ଦେଇଥିଲି, ସେମାନେ ମନା କରିଦେଲେ ଲଗେଇ ପାରିବେନି। ସୋ ଦେଖିବା ଏଇଟା ମୁଁ ଫେରଉଛି କି କ'ଣ କରୁଛି। ମୁଁ ଏବେ ଯାଉଛି ଫେରେଇବାକୁ କି ରିଟର୍ଣ୍ଣ କରିବି। ଏଇଟା ହେଉଛି ଓଢ଼ଣୀ, ତାର ଓଢ଼ଣୀଟା ସିମ୍ପଲ୍ ଅଛି। ମୁଁ ଭାବୁଛି ଗୋଟେ ଗୋଟେ ଷ୍ଟୋନ୍ ଲଗେଇଦେବି ଓଢ଼ଣୀରେ। ସାଙ୍ଗମାନେ, ଏଇଠି ଆସିଛି ଫେରେଇବା ପାଇଁକି, ବହୁତ ଭିଡ଼ ହେଇଛି ଆଉ ବହୁତ ଭିଡ଼ ହେଇଛି, ଲେଟ୍ ହେବ ବୋଧେ। ଆଣିକି ଆସିଲି ଫେରେଇବା ପାଇଁକି, ଦେଖୁଛି କ'ଣ ନେବି ଦେଖିବି। ଆଉ ଏବେ ସାଙ୍ଗମାନେ ଆସିଗଲି ମାର୍କେଟରୁ, ଆସିକିରି ଏଠି ବନଉଛି ଚିକେନ୍ ବନଉଛି। ବହୁତ ଲେଟ୍ ହେଇଗଲା। ତ ଚା ଏବେ ଏପଟେ ଟିକେ ଚା ବସେଇ ଦେଇଛି ହଜବେଣ୍ଡଙ୍କ ପାଇଁ। ଏଠି ଚିକେନଟା ଆଉ ମୁଁ ବନେଇଲିନି, ଯେମିତି ଅଦା ରସୁଣ ପେଷ୍ଟ ଦେଇକି କଷା କରିକି କ୍ୟାପ୍ସିକମ୍, ଟମାଟୋ, ପିଆଜ ପକେଇକି ତେଲ ପକେଇକି ଖାଲି ଭାଜି ଦେଉଛି ମସଲା ପକେଇକି। ଆଉ ଭାତ ଡାଲି କରିଦେଇଛି, ଖାଇଦେବେ। ତ ଆଉ ଟିକେ ପରେ ମୁଁ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ ଆଜି ଆଣିକି ଆସିଛି। ଆଉ ଯଦି ଆଜିର ବ୍ଲଗ୍ ଭଲ ଲାଗୁଛି ସାଙ୍ଗମାନେ, ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦେବେ। ଏଇଠି ଦେଖନ୍ତୁ ଆରିଆନ କେମିତି ହେଉଛି। ଆସିକି ମାର୍କେଟରୁ ପୁରା ସିଧା ମୁଁ ତାକୁ କାଖେଇକି ନେଇଥିଲି, ଗାଡ଼ିରେ ନେଇକି ଯାଇଥିଲି, ଆସିକି ସିଧା ଓହ୍ଲେଇ ପଡ଼ିଲା ମୋ ଇଏରୁ। ଓହ୍ଲେଇକିରି ତାକୁ ମୁଁ ବସେଇଦେଲି ଏଇଠି, କାମ କରୁଛି, ରୋଷେଇ କରୁଛି। ସେ ଏଠି ବାସନ ଫାସନ ସବୁ ନେଇକି ଫୋପଡ଼ା ଫିଙ୍ଗା କରୁଛି ଚାରିପଟେ। ସାଙ୍ଗମାନେ, ଆଜି ବହୁତ ଲେଟ୍ ହେଇଗଲାଣି। ମୁଁ ଆଜି କ'ଣ ଆଣିଛି ଆପଣମାନଙ୍କୁ କାଲି ବ୍ଲଗ୍ରେ ଦେଖେଇଦେବି, କାଲି ଗୋଟେ ନୂଆ ଭିଡ଼ିଓରେ ଦେଖେଇଦେବି। ସେଇ ପର୍ଯ୍ୟନ୍ତ ମୁଁ ରହୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିନେବେ। Bye bye, good night, take care ସାଙ୍ଗମାନେ, love you, thank you for watching. ବାଡା ବାଡା ବାଡା, ସମସ୍ତେ ବାଡା ତାକୁ ମିଛିକିଲି। ନମକ ଦେ, ନମକ ନମକ ଦେ, ନମକ ଦେ, ନମ କର, ଟାଟା କରିଦେ, ଟାଟା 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 ଟାଟା। ଏମିତି ଟାଟା କରିଦେ, ଟାଟା।